ହେଲେ ନିଶା, ମୁଁ ମଦ ନ ପିଇଲେ ମୁଁ ମଦୁଆ ଭଳି କେମିତି ଜଣାପଡ଼ିବି? ସେମାନେ କେମିତି ଜାଣିବେ ଯେ ମୁଁ ପ୍ରଚୁର ମଦ ପିଇଛି ବୋଲି? ହଁ।
ଆରେ ଅନୁଭବ, ସବୁ କଥା ତମକୁ କ'ଣ ଶିଖେଇବାକୁ ପଡ଼ିବ? ହଁ, ନିଜ ମୁଣ୍ଡ ଭିତରେ ଥିବା ସେ ବୁଦ୍ଧି ଗୁଡ଼ାକ କେବେ ଆପ୍ଲାଏ କରିବ? ତାକୁ ଟିକେ ଆପ୍ଲାଏ କର ନା। ମଦ ପିଉଛ ବୋଲି ସେ ବୁଦ୍ଧି ଗୁଡ଼ାକ ବି ପୋଡ଼ି ଖାଇସାରିଲଣି। ବାସ୍, ଆଉ କିଛି ବି କହିବା ଦରକାର ନାହିଁ। ଏବେ ଏ ମଦ ଗନ୍ଧ ଯାହା ନାକରେ ବି ବାଜିବ, ସେ ଜାଣିଯିବ ଯେ ତମେ ବହୁତ ମଦ ପିଇକି ମଦ ନିଶାରେ ଉବୁଟୁବୁ ହଉଛ ବୋଲି। ଏବେ ତମେ ତମ ରୁମକୁ ଯାଅ ଆଉ କାମରେ ଲାଗିପଡ଼। ସବୁ କିଛି ଯେମିତି ଆମ ପ୍ଲାନ୍ ମୁତାବକ ହେବା ଦରକାର, ବୁଝିଲ?
ଠିକ୍ ଅଛି, କାମ ହେଇଗଲା ବୋଲି ଜାଣ।
Good, all the best. Mahi.
ହଁ ନିଶା।
ତମେ ସତୀକି କୋଉଠି ଦେଖିଛ କି?
କାଇଁ, କ'ଣ ହେଇଛି କି?
ନାଇଁ, ସେମିତି କିଛି ନୁହେଁ। ଆକ୍ଚୁଆଲି କଥା କ'ଣ କି, ଡିନର ଟାଇମ୍ ହେଇଗଲାଣି ଆଉ ସତୀକୁ ମୁଁ କୋଉଠି ବି ପାଉନି। ଭାବୁଥିଲି ସିଏ ମୋ ପାଇଁ ଟିକେ ସାଲାଡ଼ ବନେଇ ଦେଇଥାନ୍ତା, କାହିଁକି ନା ସିଏ ବହୁତ ବଢ଼ିଆ ସାଲାଡ଼ ବନାଏ ତ।
ସତୀ ତ ଏଇ ଟିକେ ଆଗରୁ ଘରେ ଥିଲେ ନା? ତାହେଲେ କୁଆଡ଼େ ଗଲେ ସିଏ ଆଉ?
ଇଏ ଅନୁଭବଙ୍କ ରୁମ୍ରୁ ଏତେ ଜୋରେ ଶବ୍ଦ କ'ଣ ଆସୁଛି? ଜିନିଷପତ୍ର ସବୁ ଫିଙ୍ଗା ଫୋପଡ଼ା ହେଲା ଭଳିଆ ଶୁଭାଯାଉଛି। କ'ଣ ହେଇଛି? ଅନୁଭବ, ଅନୁଭବ, କବାଟ ଖୋଲ। ଅନୁଭବ, କବାଟ ଖୋଲ।
କିଏ ଡାକୁଛେ? କିଏ ମତେ ଡାକୁଛେ? ମତେ କେହି ବି ଡାକନି, ଚାଲିଯା ଏଠୁ, ଚାଲିଯା କହୁଛି। ମୁଁ କାହାର ସହିତ ଦେଖା ହେବାକୁ ଚାହୁଁନି, ଚାଲିଯା ଏଠୁ।
ଠିକ୍ ଅଛି ମାଇ, ମୁଁ ତାହେଲେ ଦେଖୁଛି ସତୀ କୁଆଡ଼େ ଗଲେ।
ନିଶା।
ହଁ ମାହି, କୁହ।
ନାଇଁ, ଆକ୍ଚୁଆଲି ମୁଁ ପଚାରୁଥିଲି ତମେ ଠିକ୍ ଅଛ ତ?
ହଁ ମାହି, ମୁଁ ଏକଦମ ଠିକ୍ ଅଛି। କାହିଁ, କ'ଣ ହେଲା? ତମେ ଏମିତି କାହିଁ ପଚାରିଲ?
ନାଇଁ, ମାନେ ତମର ସେ ବାହାଘର ଭାଙ୍ଗିଯିବା, ପ୍ରମୋଦର ଡେଥ୍, ଏସବୁ।
ମୁଁ ସେସବୁକୁ ସେଇ ମୁହୂର୍ତ୍ତରୁ ହିଁ ଭୁଲି ସାରିଛି ମାହି। ଭାବି ନେଇଛି ମୋ ଭାଗ୍ୟରେ ହିଁ ସେୟା ଥିଲା ମାହି। ବାହା ହେବାର ସୌଭାଗ୍ୟ ବୋଧେ ମୋର ଆଉ କେବେ ନାହିଁ।
ନାଇଁ ନିଶା, ତମେ ସେମିତି କୁହନି। ଆମେ ସମସ୍ତେ ତ ସେଦିନ ବହୁତ ଚେଷ୍ଟା କରିଥିଲେ ନା, କିନ୍ତୁ
ଥାଉ ମାହି, ମୋ ମତରେ ଆମେ ସେ ପଛ କଥାକୁ ପୁଣି ମନେ ପକାଇବା ଉଚିତ ନୁହେଁ।
କାରଣ ଯେଉଁ ଘଟଣାକୁ ମୁଁ ମୋ ମନରୁ ପୁରାପୁରି ଭୁଲି ସାରିଛି, ସେସବୁକୁ ପୁଣି ଥରେ ମୁଁ ମୋ ମନରେ ଆଣିବାକୁ ଚାହୁଁନି ମାହି। ଏବେ ତ କେବଳ ମୁଁ ଏତିକି ଭାବି ଚାଲିଛି କେମିତି ମୁଁ ମୋ ଦିନଗୁଡ଼ାକ ଏ ପରିବାର ସହିତ, ତମ ସହିତ ସୁରୁଖୁରୁରେ ବିତେଇ ପାରିବି। ତା ବ୍ୟତୀତ ମୁଁ ମୋ ମୁଣ୍ଡରେ ଆଉ କିଛି ବି ପୂରେଇବା ପାଇଁ ଚାହୁଁନି ମାହି। ମୋତେ ଏସବୁରୁ ମୁକ୍ତି ଦରକାର। ଆଉ ତା ଭିତରେ ଯଦି ମୋ ବାହାଘର ଜାତକ ଖୋଲିଯାଏ, ତାହେଲେ ତ ମୋ ବାହାଘର ନିଶ୍ଚୟ ହେବ ନା?
ଠିକ୍ ଅଛି ନିଶା, ନିଜକୁ ଏମିତି ବୁଝେଇ ଦେଲେ ଦୁନିଆର ଅନେକ ଦୁଃଖ ମନକୁ ଆଉ ବାଧେନି।
ଠିକ୍ ଅଛି ମାଇ, ମୁଁ ତାହେଲେ ଏବେ ଆସୁଛି। ହଁ, ସତୀକୁ ଦେଖାହେଲେ ଟିକେ କହିଦେବ ମୋ ପାଇଁ ଟିକେ ସେ ସାଲାଡ଼ ବନେଇଦେବ। ଠିକ୍ ଅଛି?
କିନ୍ତୁ ସତୀ ତାହେଲେ ଗଲେ କୁଆଡ଼େ? ଏଇ ସମୟରେ ତ ସେ କିଚେନରେ ଥିବା କଥା ନା?
ଅନୁଭବ, କବାଟ ଖୋଲ। ଅନୁଭବ, ପ୍ଲିଜ କବାଟ ଖୋଲ। ଅନୁଭବ, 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 ରୁହ।
ଛାଡ଼ ମତେ। ମୁଁ ମୋ ହାତକୁ କାଟି ଦେବାକୁ ଚାହେଁ।
ଅନୁଭବ,
ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ ମତେ।
ତମେ ଜାଣିପାରୁଛ ତ ତମେ କଣ କରିବାକୁ ଯାଉଛ?
ହଁ, ମୁଁ ଜାଣିପାରୁଛି, ଜାଣିକି ଏସବୁ କରୁଛି ମୁଁ। କାହିଁକିନା ମୁଁ ମୋ ଜୀବନକୁ ଶେଷ କରିଦେବାକୁ ଚାହେଁ। ଦିଅ, ଦିଅ ମୋ ବ୍ଲେଡ୍ ଦିଅ, ମୁଁ ମରିବାକୁ ଚାହେଁ, ଦିଅ ମୋ ବ୍ଲେଡ୍ ଦିଅ।
ନାଇଁ, ତମକୁ ଏ ବ୍ଲେଡ୍ କେବେ ବି ଦିଆଯିବନି। ମତେ ଆଗେ କୁହ, ତମେ ଏମିତି କାହିଁକି କରିବାକୁ ଯାଉଥିଲ? କେବେ ଭାବିଛ ତମେ ଏମିତି କଲେ ତମ ମାମାଙ୍କୁ କେତେ କଷ୍ଟ ହବ, ମାହିଙ୍କୁ କେତେ କଷ୍ଟ ହବ, ଏ ପରିବାର ଲୋକମାନଙ୍କୁ କେତେ କଷ୍ଟ ହବ?
ଆରେ ସେଇମାନଙ୍କ ପାଇଁ ତ ମୁଁ କରୁଛି। ଦେଖ, ଏଇଟା ହଉଛି ଡିନର ଟାଇମ୍, କିନ୍ତୁ ମୁଁ ମଦ ପିଇକି ମୋ ରୁମ୍ରେ ମାତାଲ ହେଇକି ପଡ଼ିଛି, ମାତାଲ ହେଇକି ପଡ଼ିଛି।
ତାହେଲେ କାହିଁକି ଏ ମଦକୁ ପିଉଛ? ଛାଡ଼ିଦିଅ ଏ ଖରାପ ଅଭ୍ୟାସକୁ।
ତମେ କ'ଣ ଭାବୁଛ? ମୁଁ ମଦ ପିଇକି ମାତାଲ ହେଇକି ବୁଲୁଛି, ମତେ ଭଲ ଲାଗୁଛି? ଲୋକ ମତେ ମଦୁଆ ବୋଲି ଡାକୁଛନ୍ତି, ଏକଥା ଶୁଣିବାକୁ ମତେ ଭଲ ଲାଗୁଛି? ନା, ମୁଁ ମଦ ପିଇବାକୁ ଚାହୁଁନି। ମାହି ଭାଇ ତ ମତେ ବଞ୍ଚେଇବାକୁ ଚାହୁଁଛି, କିନ୍ତୁ ଅନ୍ୟମାନେ ମୋ ପଛରେ କହୁଛନ୍ତି, ମୋ ପାଇଁ ଲଜ୍ଜା ଅନୁଭବ କରୁଛନ୍ତି। ମୋର ଇଜ୍ଜତ ବୋଲି କିଛି ବି ନାହିଁ, କିଛି ବି ନାହିଁ। ଏ ଘରର ଫ୍ୟାମିଲି ଫଙ୍କସନରେ ମୋର କିଛି ବି ଭୂମିକା ନାହିଁ, କିଛି ବି ନାହିଁ। ମୁଁ ଯେତେ ଚାହୁଁଛି ମଦ ଛାଡ଼ିବାକୁ, କିନ୍ତୁ ମୁଁ ଛାଡ଼ିପାରୁନି। ଯେତେ ଚେଷ୍ଟା କଲେ ବି ଛାଡ଼ିପାରୁନି। ଦେଖ, ଦେଖ ମୋ ହାତକୁ, ମୋ ହାତ କେମିତି ଥରୁଛି। ମୁଁ ଏଇ 15 ମିନିଟ୍ ହେଲା ମଦ ପିଇଥିଲି, କିନ୍ତୁ ମୋ ହାତ କେମିତି ଥରୁଛି। ମୁଁ ମରିଯିବାକୁ ଚାହେଁ, ସତରେ ମୁଁ ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ। ମୁଁ ମରିଯିବାର ଯୋଗ୍ୟ। ମୁଁ ତ ଏମିତିରେ ମରିବାକୁ ବି ଯୋଗ୍ୟ ନୁହଁ, ମରିବାକୁ ବି ଯୋଗ୍ୟ ନୁହଁ, ମରିବାକୁ ବି ଯୋଗ୍ୟ ନୁହଁ।
ବ୍ୟସ୍ତ ହୁଅନି ଅନୁଭବ, ବିଶ୍ୱାସ ରଖ, ତମେ ନିଶ୍ଚୟ ଭଲ ହେଇଯିବ।
ମତେ ବିଶ୍ୱାସ କର ସତୀ, ଏମିତି ଗୋଟେ ଜୀବନ ବଞ୍ଚିବାକୁ ମୁଁ ଜମା ଚାହେଁନି। ମୁଁ ମଦ ଛାଡ଼ିବାକୁ ଚାହେଁ। କେହି ତ ଗୋଟେ ମତେ ହେଲ୍ପ କର, ତ ଗୋଟେ ମୋତେ ହେଲ୍ପ କର। ମୁଁ ମଦ ଛାଡ଼ିବାକୁ ଚାହେଁ, କେହି ତ ମୋତେ ଗୋଟେ ହେଲ୍ପ କର। ମଦ ଛାଡ଼ିବାକୁ ଚାହେଁ। ତମେ ସତ କହୁଛ ନା ସତୀ? ତମେ ମୋ ସାଙ୍ଗରେ ଅଛ ନା? ମୋ ହାତ କେବେ ଅଧାରୁ ଛାଡ଼ିବ ନା ସତୀ? କୁହ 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 ସତୀ।
ନାଇଁ ଅନୁଭବ, ମୁଁ ତମ ସାଙ୍ଗରେ ଅଛି। ଅଧା ବାଟରୁ ତମ ହାତ ମୁଁ କେବେ ବି ଛାଡ଼ିବିନି। ତମେ ଜମା ବି ଚିନ୍ତା କରନି, ଯାହା ବି ହେଇଯାଉ ପଛେ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି, ହେଲା?
କ'ଣ ଚାଲିଛି ଏଠି ଏସବୁ? ସତୀ ଏଠି ଅନୁଭବ ପାଖରେ ଏମିତି ଅବସ୍ଥାରେ? ତା ଛଡ଼ା ଏ ଅନୁଭବ ସତୀଙ୍କ ପାଖରୁ କ'ଣ ଚାହୁଁଛି? କି ପ୍ରକାର ସାହାଯ୍ୟ?
ତମେ ବହୁତ ଭଲ ସତୀ, ତମେ ବହୁତ ଭଲ, ତମେ ବହୁତ ଭଲ ସତୀ, ବହୁତ ଭଲ, ବହୁତ ଭଲ, ତମେ ବହୁତ ଭଲ। ବହୁତ ଭଲ।
ଅନୁଭବ, ତମେ ଠିକ୍ ଅଛ ତ? ମାନେ ତମକୁ ଏବେ ଟିକେ ଭଲ ଲାଗୁଛି ନା?
ହଁ ସତୀ, ତମକୁ ବହୁତ ବହୁତ ଧନ୍ୟବାଦ। ଲାଗୁଛି ଏବେ ଟିକେ ନିଶା କମିଲା ଭଳିଆ।
ତମେ ଚିନ୍ତା କରନି ଅନୁଭବ, ଧୀରେ ଧୀରେ ତମର ଏ ନିଶା ସବୁଦିନ ପାଇଁ ଛାଡ଼ିଯିବ ଆଉ ତମେ ଗୋଟେ ଭଲ ମଣିଷ ହେଇଯିବ। ଦେଖିବ, ତମେ ଆଉ ମଦ ପାଖ ବି ମାଡ଼ିବନି, ହେଲା? ଆଚ୍ଛା, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଖାଇବା ଏଇଠିକି ନେଇ ଆସୁଛି, ଠିକ୍ ଅଛି?
ବାह ନିଶା ବାହ, ସତରେ ତୋ ଆଇଡ଼ିଆ ତ ବହୁତ ବହୁତ ଭଲ କାମ କଲା। ନାରୀ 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 ସତରେ କେତେ ମାୟାବିନୀ। ନିଶା, ଦୁନିଆର ସବୁ ମାୟା ତ ତତେ ଜଣା। ସତୀ ଏବେ ତ ଫସିଲା, ଫସିଲା ନିଶ୍ଚୟ।
ଆରେ ମାମୁଁ, ତମେ ଏକା ଆସିଲ ଯେ, ମାଇଁ କୁଆଡ଼େ ଗଲେ? ସେ କ'ଣ ଡିନର କରିବେନି କି?
ନା, ତା ଦେହ ଭଲ ନାହିଁ, ସେ ଶୋଇଛି।
ଅନୁଭବ କାହିଁ ଆସିଲାନି? ସେ ଯାଇଛି କୁଆଡ଼େ?
ସିଏ ଆଜି ଏଠି ଖାଇବେନି ଅଙ୍କଲ, ସିଏ ଆଜି ତାଙ୍କ ରୁମ୍ରେ ଖାଇବେ।
ଆରେ ବାह, ଦେଖୁଛି ଏ ସତୀ ତ ଅନୁଭବ ପାଇଁ ଖୁବ୍ ସିରିୟସ୍ ହେଇପଡ଼ିଲେଣି, ଆଉ ଏପଟେ ମାହିଙ୍କ ମୁହଁ ବି ଦେଖିବା ଭଳିଆ ହେଇଛି। ଗୁଡ୍, ଭେରି ଗୁଡ୍। ଲାଗିପଡ଼ ସତୀ, ଅନୁଭବକୁ ଭଲ ମଣିଷ କରିବାରେ ଲାଗିପଡ଼। ଆଉ ଏପଟେ ମାହିଙ୍କ ମନରୁ ଧୀରେ ଧୀରେ ମୁଁ ତମକୁ ଦୂରେଇ ଦେବାରେ ଲାଗୁଛି। ଆଉ ଦିନ ଆସିବ ମାହି ତମକୁ ପୁରାପୁରି ଭୁଲିଯିବେ, ଆଉ ସେତେବେଳେ ମାହିଙ୍କ ପାଖରେ, I mean ବିଚାରା ମାହିଙ୍କ ପାଖରେ କେବଳ ଗୋଟାଏ ହିଁ ବିକଳ୍ପ ବାକି ଥିବ, ନିଶା। ଆଉ ଏ ନିଶା ସେତେବେଳେ ତାଙ୍କୁ ଏମିତି ନିଶା କରି ଘାରିବ ଯେ ବାଧ୍ୟ ହେଇ ମାହି ଆସି ମୋରି ପାଖରେ ସରେଣ୍ଡର କରିବେ।
ଆରେ କ'ଣ ହେଲା? ତମେ ସମସ୍ତେ ଏମିତି ଅନେଇକି ବସିଛ କ'ଣ? ଖାଇବା ଆରମ୍ଭ କର। ମାହି, ମାହି,
ହଁ ମା,
ଆରେ ବାବା ଖା।
ହଁ
ମାହି, ମାହି, ତ ହାତରେ ଗୋଟେ ଧାଗା ବାନ୍ଧିଥିଲି ନା, ସେଟା କୁଆଡ଼େ ଗଲା?
ମା, ଆକ୍ଚୁଆଲି ସେଦିନ ବାଇଚାନ୍ସ ଧାଗାଟା ହାତରୁ ଖସିଗଲା। ମୁଁ ତାକୁ ଫେରେ ବାନ୍ଧିବା ପାଇଁ ଚେଷ୍ଟା କଲି, କିନ୍ତୁ ହେଲାନି। ତାପରେ ତରତର ହେଇ ମୁଁ କୁଆଡ଼େ ଗୋଟେ ବାହାରି ଯାଇଥିଲି, କିନ୍ତୁ ରିଅଲାଇଜ୍ କଲି ପରେ ଯେ ମୋ ହାତରୁ ଧାଗାଟା ଖସିଯାଇଛି। ଘରକୁ ଆସିକି ଫେରେ ଚେକ୍ କଲି, କିନ୍ତୁ ଧାଗାଟା କୋଉଠି ବି ପାଇଲିନି ମା।
ମାହି, ମୁଁ ତତେ କେତେ ସ୍ନେହରେ ସେ ଧାଗାଟା ପିନ୍ଧେଇଥିଲି, ଆଉ ତତେ କହିଥିଲି ନା ସେଟା ତୁ ପିନ୍ଧିକି ରଖିବୁ ବୋଲି। ତୁ ମୋର ଗୋଟେ ସାମାନ୍ୟ କଥା ତୁ ରଖିପାରିଲୁନି। ମୁଁ ଭଲ ଭାବରେ ଜାଣିଛି ତୋ ମନରେ ତୋ ମା ପ୍ରତି ନା ଟିକେ ସ୍ନେହ ଅଛି, ନା ଟିକେ ଶ୍ରଦ୍ଧା ଅଛି, ନା ଟିକେ ସମ୍ମାନ ଅଛି।
ମା, ତମେ ସେ ସାମାନ୍ୟ ଧାଗାଟାକୁ ଏତେ ଗୁରୁତ୍ୱ ଦେବ ଏକଥା ମୁଁ କେବେ ବି ଭାବିନଥିଲି। ମୋର ଭୁଲ ହେଇଯାଇଛି ମା।
ଭୁଲ ହେଇଯାଇଛି? ତୋର ଭୁଲ ହେଇଯାଇଛି। ଯୋଉ ଧାଗାଟା ହଜି ଯାଇଛି ସେଟା କୋଉଠି ମିଳିବ? ତୁ ବୋଧେ ଜାଣିନୁ ସେଇଟା ମୁଁ କେତେ ବଡ଼ କାରଣ ପାଇଁ ତତେ ପିନ୍ଧେଇଥିଲି।
I am sorry Mama, please ତମେ ଟିକେ ଶାନ୍ତ ହେଇଯାଅ।
ଠିକ୍ ଅଛି, ସାମାନ୍ୟ ଗୋଟେ ଧାଗା ପାଇଁ ମୁଁ ତୋ ଉପରେ ଏତେ ରାଗିବାଟା ଠିକ୍ ନଥିଲା। ଆମେ ଆଉ ଗୋଟେ ନେଇ ଆସିବା।